ଭାଗବତ ଜୀଉଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଏଇ ମରଚାଇପଦା ଗ୍ରାମର ସମସ୍ତ ଅଧିବାସୀମାନଙ୍କୁ ନେଇକି ଏଠି ଗୋଟେ ଜଗନ୍ନାଥ ମୂର୍ତ୍ତି ପ୍ରତିଷ୍ଠା ହେଉଛି। ଏ ମୂର୍ତ୍ତି ପ୍ରତିଷ୍ଠାର କାରଣ ହେଉଛି, ଏଠି ହରିହାଟ ଘର ଦୀର୍ଘ 11 ବର୍ଷ ଧରିକି ରହିଛି, ଭାଗବତ ଟୁଙ୍ଗି ରହିଛି। ଏମାନେ ସମସ୍ତେ ସବୁଦିନେ ଭଜନ, ଭାଗବତ ପାଠ, ପାରାୟଣ ଇତ୍ୟାଦି ହୁଏ। କିନ୍ତୁ ଏଇସବୁ କର୍ମ ପାଇଁ ବିଗ୍ରହର ଆବଶ୍ୟକତା ଥିଲା। ଏବେ ଗ୍ରାମବାସୀମାନେ ସମସ୍ତେ ସହଯୋଗ କରିକି ଏଇ ଯେଉଁ ମୂର୍ତ୍ତିକି ଆଣିଛନ୍ତି, ଜଗନ୍ନାଥ ଚଳନ୍ତି ପ୍ରତିମାଙ୍କୁ ଆଣିଛନ୍ତି। ଏ ଚଳନ୍ତି ପ୍ରତିମାକୁ ପ୍ରତିଷ୍ଠା କରିକି ଏଠି ସ୍ଥାପନା କରାଯିବ। କରିବା ଫଳରେ ଲୋକମାନଙ୍କର ଧର୍ମୀୟ ଭାବନା ଆଉ ଧର୍ମୀୟ ଚେତନାର ପରିବର୍ତ୍ତନ ହେବ, ଯାହାଫଳରେ ଏଇ ଯେଉଁ ଲୋକମାନେ ପରସ୍ପର ଭିତରେ ଶତ୍ରୁତା କରୁଛନ୍ତି ସିଏ ବି ଦୂର ହେବ, ଭାଇଚାରା ବୃଦ୍ଧି ହେବ। ଏଇ ଭାଇଚାରାକୁ ନେଇକି ଏମାନେ ଚଳୁଛନ୍ତି, ଚଳିବେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅନ୍ତର୍ଗତ ସୋସୋ ପଞ୍ଚାୟତ ମର୍ଚାଇପଦା ଭାଗବତ ଟୁଙ୍ଗିରେ ଭାଗବତ ଜୀଉଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ କର୍ତ୍ତା ଭାବେ ଶଙ୍ଖାଳିଚରଣ ରାଉଳ ଓ ତାଙ୍କ ଧର୍ମପତ୍ନୀ ପାର୍ବତୀ ରାଉଳ, କଳସୀ ଶୋଭାଯାତ୍ରା କଳସିଆ ଯଯାତି କେଶରୀ ମହାନ୍ତି, ଗୋବର୍ଦ୍ଧନ ରାଉତ, ସନାତନ ଖଣ୍ଡେଇ, ନିରଞ୍ଜନ ମହାନ୍ତି, ବ୍ରହ୍ମାନନ୍ଦ ମହାପାତ୍ର, ଫକୀରଚରଣ ବେହେରାଙ୍କ ସମେତ ଆଚାର୍ଯ୍ୟ ଓ ପୁରୋହିତମାନଙ୍କ ଦ୍ୱାରା ରୀତିନୀତି ଅନୁସାରେ ପୂଜାପାଠ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଉତ୍ସବ ଉପଲକ୍ଷେ ଜଳଯାତ୍ରା, ଅଙ୍କୁରୋପଣ, ଜଳସମାଧି ବାସ, ପ୍ରଭାତ ପରିକ୍ରମା, ଘୃତ ଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା।
ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରମ୍ୟହಂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଆଜି ଯୋଉ ଭାଗବତ ଟୁଙ୍ଗି ଯୋଉ ଇଏ ଯୋଉ ଜଗନ୍ନାଥ ମୂର୍ତ୍ତି କ'ଣ ପାଇଁ ଏଠି ଆପଣଙ୍କର ବିଗ୍ରହ ସ୍ଥାପନ କରାଯାଉଛି ଭାଗବତ ଟୁଙ୍ଗିରେ, କ'ଣ ତାର କାରଣ ରହିଛି?
କାରଣ ହେଉଛି, ଆମର ଅନେକ ଦିନ ଧରି ହରିହାଟ ମଣ୍ଡପ ତିଆରି ହୋଇସାରିଥିଲେ ମଧ୍ୟ ବିଗ୍ରହ ସ୍ଥାପନ ହୋଇନଥିଲେ। ତେଣୁ ସମସ୍ତ ଗ୍ରାମବାସୀମାନଙ୍କର ସାହାଯ୍ୟ ସହାନୁଭୂତିରେ ଆଉ ଦେବଙ୍କର ହରିକର ଜ୍ୱଳନ୍ତ ବର୍ତ୍ତମାନ କଳିଯୁଗର ଯିଏ ଚଳନ୍ତି ପ୍ରତିମା ଜଗନ୍ନାଥଙ୍କର ବିଗ୍ରହ ଆସିଛି, ବିଗ୍ରହ ପ୍ରତିଷ୍ଠା ହେବେ ଏବଂ ଆମେ ଏ ଗ୍ରାମର ପୌରୋହିତ୍ୟ କରୁଛୁ। ତେଣୁ ଆମେ ବିଗ୍ରହ ପ୍ରତିଷ୍ଠା କରି ମନ୍ଦିରରେ ସ୍ଥାପନ କରିବା ଦାୟିତ୍ୱ ଆମର ଏବଂ ସମସ୍ତ ଯଜମାନମାନଙ୍କୁ ନେଇ ଆଜି ପ୍ରତିଷ୍ଠା କର୍ମ, ଜଗନ୍ନାଥଙ୍କର ପ୍ରତିଷ୍ଠା କର୍ମ ସହିତ ଏବଂ ତାଙ୍କର ଯେଉଁ ଗୃହପ୍ରବେଶ ଏବଂ ତାଙ୍କର ଭାଗବତ ଟୁଙ୍ଗି ପ୍ରତିଷ୍ଠା ଏବଂ ଅଭିଷେକ ପୂଜା ମଧ୍ୟ ଆଜି ଠିକ୍ ମାନେ ଆମର ଯେଉଁ ବେଦାନ ମତରେ ହେବ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଆଜିକୁ 11 ବର୍ଷ ହେବ ଏଇ ମରିଚପଦା ଗ୍ରାମରେ ଭାଗବତ ଟୁମ୍ବି ସ୍ଥାପନା ହୋଇସାରିଛି। ବିଗ୍ରହଙ୍କର ପ୍ରତିଷ୍ଠା ଉତ୍ସବ ଆଜିର ଶୁଭତିଥି ଅଶୋକାଷ୍ଟମୀରେ ହେବା ପାଇଁ ପ୍ରଭୁଙ୍କର ନିର୍ଦ୍ଦେଶ ଥିଲା। ସେ ତ ଲୀଳାମୟ, ସେ ତ ମାୟା, ସେ ତ ମାୟାଧାରୀ। ତାଙ୍କ ମାୟା କିଏ ବୁଝିବ? ତାଙ୍କ ଲୀଳାକୁ କିଏ ବୁଝିବ? ସେ ପ୍ରଚ୍ଛଦ ପଟରେ ରହି ଇଙ୍ଗିତ ଯାହା ଦେଉଛନ୍ତି, ଆମେ ତାକୁ ପାଳନ କରୁଛୁ। ଆଜି ଏ ଅଶୋକାଷ୍ଟମୀରେ ନନା ମୋତେ, ଆମର ଯେ ପୁରୋହିତ ନନା, ସେ କହିଥିଲେ ଯେ ନାରେ ନବମୀରେ କରିବା। ପ୍ରଭୁଙ୍କର ଇଚ୍ଛା, ସେ ଅଷ୍ଟମୀ ତିଥିରେ ତାଙ୍କର ସବୁ କାମ ହେଉଛି। ଅଷ୍ଟମୀ ହିଁ ତାଙ୍କର ଶ୍ରେଷ୍ଠ ଦିନ, ଅଷ୍ଟମୀ ତିଥି ତାଙ୍କର ଶ୍ରେଷ୍ଠ ତିଥି। ତେଣୁ ଆଜି ଦିନକୁ ପ୍ରଭୁ ନିଜେ ଏ ସ୍ଥାନରେ ପ୍ରତିଷ୍ଠା ଲାଭ କରିବେ, ଭାଗବତ ଟୁଙ୍ଗିରେ ରହିବେ, ସ୍ଥାପନା କରିବେ, ସେଇଠି ରହି ମୁଁ ସମସ୍ତ ଗ୍ରାମବାସୀ ଏ ଆନନ୍ଦରେ ଆଜି କୋଳାହଳରେ ଅଭିଭୂତ ହୋଇଯାଇଛନ୍ତି। ପ୍ରଭୁଙ୍କ ଠାରୁ ନିବେଦନ କରିବି, ଏଇଭଳି କୃପା, ଏଇଭଳି ମାୟା, ଏଇଭଳି ଲୀଳା ଇଏ ସବୁବେଳେ ପାଇଁ ଆମ ଭାଗବତ ଟୁଙ୍ଗିରେ ଚାଲିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଆମ ଓଡ଼ିଶା ଜାତିର ପରିଚୟ। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।